ପ୍ରତ୍ୟୁଷ ଭୋଇ, ପ୍ରତ୍ୟୁଷ ଭୋଇ, ଅତୁଲ ରଞ୍ଜନ ମେହେର।
ଶତାବ୍ଦୀର ନୂଆ ପିଢ଼ି ନରେନ୍ଦ୍ର ମୋଦି ସାଙ୍ଗରେ ଯୋଗଦାନ କଲା, ସେଇଟା ତାଠୁ କୋଉ ଗୁଣରେ କମ ନାହିଁ। ଆଜି ଭାଇ ଅର୍ପଣ ଆମର ଗୋଟେ ସାମାଜିକ ମୁଭମେଣ୍ଟ, ପଶ୍ଚିମାଞ୍ଚଳର ବିକାଶ ନ ହେଇପାରୁଥିବା ବିରୁଦ୍ଧରେ ଯୋଉ ସେଣ୍ଟିମେଣ୍ଟ କାମ କରେ, ସେ ସେଣ୍ଟିମେଣ୍ଟର କୋଉ ଅଞ୍ଚଳ ନାଁ କଣ ହେଇପାରେ, କିନ୍ତୁ ସେ ସେଣ୍ଟିମେଣ୍ଟର ମହତ୍ଵ ଭୁବନେଶ୍ୱରରେ ବସିଥିବା ଲୋକ ସାରା ଓଡ଼ିଶାକୁ ଏକ ଦୃଷ୍ଟିରେ ଦେଖୁନାହିଁ। ସେ ସେଣ୍ଟିମେଣ୍ଟକୁ ନେଇକି ଲଢ଼େଇ କରୁଥିବା ଯୁବ ସାଥୀ ଅର୍ପଣ ଆଜି ତାଙ୍କର ଯୁବ ସାଥୀମାନଙ୍କୁ ଧରିକି ଦଳରେ ଯୋଗ ଦେଲେ। ମୁଁ ତାଙ୍କୁ ସ୍ୱାଗତ କରୁଛି। ତାର ସାଙ୍ଗରେ ଆଉ ଜଣେ।
ଜୟ ମା ସମଲେଇ, ଜୟ ଶ୍ରୀରାମ। ମଚାନରେ ଉପସ୍ଥିତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞାକୁ ମୁଁ ଜୁହାର କରୁଛେଁ। ତାର ସାଙ୍ଗେ ସାଙ୍ଗେ ଆମର ଓଡ଼ିଶା ମାଟିର ବିରୋଧୀ ଦଳ ନେତା ତଥା ଆମର ସବକର ଅତି ପ୍ରିୟ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ଦାଦାକେ ବି ମୁଁ ମୁଣ୍ଡିଆ ମାରୁଛେଁ। ସବୁ ବଡ଼ ଦାଦା ବହନ ମାନଙ୍କୁ, ସବୁ ବଡ଼ ଦାଦା ନାନୀ ମାନଙ୍କୁ ମୋର ଜୁହାର, ଆଉ ସବୁ ମୋର ସାନ ଭାଇ ମାନଙ୍କୁ, ମୋର ବହନ ମାନଙ୍କୁ ମୋର ଭଲ ପାଇବାର ଦଉଛେଁ। ଆଜ ଏ ପବିତ୍ର ମାଟ ସମ୍ବଲପୁର ଭାରତୀୟ ଜନତା ପାର୍ଟି ଲାଗି ଗୋଟେ ପବିତ୍ର ପାର୍ଟିରେ ମୁଁ ନିଜକୁ ସାମିଲ କରି କରି ମୋର ଭାଇମାନଙ୍କର ସାଙ୍ଗେ ମିଶିକରି ଟିକେ ମାନେ ସାମିଲ ହେଲୁ, ଆଜ ନିଜକୁ ଧନ୍ୟ ଅନୁଭବ କରୁଛେଁ। କାଁଜେ ବେଲେ ଇ ପାର୍ଟି ସବୁବେଲେ ଏ ଅଞ୍ଚଳର ବିକାଶ ଉନ୍ନତି ଲାଗି ଲାଗ୍ସି। ଏ ଅଞ୍ଚଳର ଉନ୍ନତି କେନ୍ତା କରବା, ଆମର ସଂସ୍କୃତି ପରମ୍ପରା ତିହାର ବାର କେନ୍ତା ବଞ୍ଚି ରହିବା, ସେଥିଲାଗି ସବୁବେଲେ ଇ ପାର୍ଟି ପ୍ରୟାସ କରିଛେ। ସେଥିଲାଗି ବୋଲିକରି ଆଜ ଇନ ମିଶିକରି ନିଜକୁ ଧନ୍ୟ ଅନୁଭବ କରୁଛୁ। ମଚାନରେ ଉପସ୍ଥିତ ଥିବା ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞାଙ୍କର ଯେନ୍ ଶିକ୍ଷା ପ୍ରତି ଯୋଗଦାନ ରହିଛେ କି ଯୁବକମାନଙ୍କର ଚାକିରି ନୌକରି ଲାଗି ଯେନ୍ ଦେଶ ସାରା କାମ ମାନେ କରି ଚାଲିଛନ୍, ସେଟା ଆମକୁ ଅଜଣା ଅଛୁପା ନାସେ। ଆମର ରକ୍ଷକ, ଆମର ହିନ୍ଦୁମାନଙ୍କର ରକ୍ଷକ ମାନ୍ୟବର ଜୟନାରାୟଣ ମିଶ୍ର ଦାଦା ଯେନ୍ କାମ ସମ୍ବଲପୁର ମାଟିରେ କରିଛନ୍, ସେଟା ବି ସବୁକୁ ଜଣା ଅଛେ। ତାକର ଲାଗି ବୋଲିକରି ଆମେ ସବୁବେଲେ ଗର୍ବ ଅନୁଭବ କରସୁଁ। ଆମର ନାନୀ ସୁବାସିନୀ ନାନୀ ଯେନ୍ ଛୋଟ ଭାଇ ହିସାବେ ଆମକୁ ବାଟ ଦେଖଉଛନ୍, ମାର୍ଗଦର୍ଶନ କରୁଛନ୍, ସେଥିଲାଗି ନାନୀକେ ବି ଆମର ଦିଲରେ ଗୋଟେ ବିଶେଷ ଜାଗା ରହିଛେ। ପାହାଡ଼ ବାଗି ଠିଆ ହେଇଥିସନ୍ ଇନୁ କାର୍ଯ୍ୟକର୍ତ୍ତା ମାନେ, ଯେନ୍ତା କି ଶିବଭୁବନ ଦା, ଯେନ୍ତା କି ସୁଧୀର ଦା, ଟିକି ଦାଦା, ଆଉ ବି ଅନେକ ଲୋକ ଯେନ୍ ମାନେ ବିପଦ ପଡ଼ଲେ ଆମର ସାଙ୍ଗେ ପାହାଡ଼ ବାଗି ପଛାଡ଼େ ଠିଆ ହେଇଥିସନ୍। ଏନ୍ତା ହଜାର ହଜାର ନେତା, ଲାଖ ଲାଖ କର୍ମୀ ଇ ଭାରତୀୟ ଜନତା ପାର୍ଟିରେ ଅଛନ୍ ବୋଲିକରି ଆଜି ମୁଁ ସାମିଲ କରି ମନ ଭିତରେ, ହୃଦୟ ଭିତରେ ଗୋଟେ ଖୁସି ବାହାରୁଛି। ଯେନ୍ 25 ବରଷ ଶାସନରେ ବିଜେଡି ସରକାର କାଣା ଦେଇଛେ? ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ବଳାତ୍କାର। ସେ ସରକାରକେ ଆଜ ଆମକୁ ଉଚିତ ଜବାବ ଦେବାର ଲାଗି ହେଲେ ଭାରତୀୟ ଜନତା ପାର୍ଟିର ସରକାର ବନାବାର କେ ପଡ଼ବା, ଶଙ୍ଖ କେ ଚୁଟବାର କେ ପଡ଼ବା, ଆଉ ସବୁ ଦୁଇ ଦୁଇଟା ପଦମ ଫୁଲ ଫୁଟାବାର କେ ପଡ଼ବା।
ଜୟ ଶ୍ରୀରାମ।
ଆପଣ ଜାଣିଥିବେ, ଯେନ୍ ବିଜେଡି ସରକାର 25 ବରଷ ଶାସନରେ ପୁଲିସ କେ ତାର କ୍ରୀତଦାସ ବନେଇଛେ, ସରକାରୀ ଅଫିସର ମାନଙ୍କୁ ତାର କାର୍ଯ୍ୟକର୍ତ୍ତା ବନେଇଛେ, ଆଉ ବିଜେଡି ର ସରକାରୀ କର୍ମୀ ମାନଙ୍କୁ ରଖିଦେଇଛେ, ସରକାରୀ ବ୍ୟକ୍ତି ମାନଙ୍କୁ ବିଜେଡି କର୍ମୀ ବନେଇ ଦେଇଛେ। ତାର ବିରୋଧରେ ଆମକୁ ଯଦି ଆୱାଜ କରବାର କେ ପଡ଼ବା, ଜବାବ ଦେବାର କେ ପଡ଼ବା ବୋଲେ ଏଇ 24 ଇଲେକ୍ସନରେ ଭାରତୀୟ ଜନତା ପାର୍ଟି କେ ମଜବୁତ ଭାବେ ହାତ ଦେବାର କେ ପଡ଼ବା। ଯୁବକ ମାନଙ୍କୁ, ନାରୀ ମାନଙ୍କୁ ସବୁକୁ ଏକଜୁଟ ହେଇକରି ଇ ଶଙ୍ଖ ଚିହ୍ନର ସରକାର କେ ମିଟେଇ କରି ଭାଜପାର ଗୋଟେ ପବିତ୍ର ସରକାର କେ ଓଡ଼ିଶା ମାଟିରେ ଆନବାର କେ ପଡ଼ବା।
ଜୟ
ଆପଣମାନେ ସବୁ ଜାଣିଛନ୍, ବିଜେଡି ସରକାର ବୋଲେ ହେଲା ଦୁର୍ନୀତି, ଗୁଣ୍ଡାଗର୍ଦି, ଅନ୍ୟାୟ, ଅତ୍ୟାଚାର। ହେଲେ ଭାରତୀୟ ଜନତା ପାର୍ଟି ବୋଲେ ହେଲା ଉନ୍ନତି, ବିକାଶ ଆଉ ପ୍ରଗତି। ସେଥିଲାଗି ଆପଣମାନେ ସବୁ ସାଥ ଦେବେ ବୋଲିକରି ମୁଁ ଆଶା ହେ। ଗୋଟେ ସଂଗ୍ରାମୀଟେ ଗୋଟେ ଦିନରେ ବି ସଂଗ୍ରାମୀ ରୂପରେ ବାହାରସି।
ଆଜ ବି ଭାରତୀୟ ଜନତା ପାର୍ଟିର ହାତ ଧରିକରି ମୁଇଁ ବି ଗୋଟେ ସେ ସଂଗ୍ରାମୀ ରୂପରେ ରହିମି। ଦାଦାମାନଙ୍କର, ବଡ଼ ଆଜ୍ଞାମାନଙ୍କର ଆଶୀର୍ବାଦ ନେଇକରି ଇ ମାଟିର ଅଞ୍ଚଳର ଉନ୍ନତି ପ୍ରଗତିରେ ଆପଣମାନଙ୍କର ସବକର ସାଥ ଆଉ ଭଲ ପାଇବା ରହିବା ମୋର ପ୍ରତି ବୋଲି ମୁଁ ଆଶା କରୁଛେ। ହେତ୍କି କହୁଛେ, ଜୁହାର, ଜୟ ମା ସମଲେଇ, ଭାରତ ମାତା କି।